କହିପାରିବିନି।
ଆଠଗଡ଼ ଗଡ଼ଜାତର ଐତିହ୍ୟ ହେଉଛି, ଏକ ନିଆରା ପରମ୍ପରା ହେଉଛି ପଞ୍ଚୁଦୋଳ ଯାତ୍ରା। ଯେଉଁ ପଞ୍ଚୁଦୋଳ ଯାତ୍ରା କି ରାଜା ରାଜୁଡ଼ା ଶାସନ ସମୟରୁ ଇଏ ଆରମ୍ଭ ହୋଇଛି। ଏହାର ବିଶେଷତ୍ୱ ହେଲା, ଫଗୁ ଦଶମୀ ଠାରୁ ଆରମ୍ଭ ହେଉଥିବା ଏହି ଦୋଳଯାତ୍ରା ବାରୁଣୀରେ ବ୍ରହ୍ମପୁରଠାରେ ସମାପ୍ତ ହୁଏ ମହାନଦୀ ଘାଟରେ। ତେବେ ଆମ ନିକଟରେ କିଛି ଅଛନ୍ତି, ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଏବଂ ବିଶେଷ କରି ସଂକୀର୍ତ୍ତନ ବାଦକ ରହିଛନ୍ତି, ଗାୟକ ରହିଛନ୍ତି, ଯାହାକି ଗତ 13 ବର୍ଷ ଧରି ଆଠଗଡ଼ର ଯେଉଁ ପଞ୍ଚୁଦୋଳ ଐତିହ୍ୟ ରହିଛି, ପଞ୍ଚୁଦୋଳ ଯାତ୍ରା ଅବସରରେ ରାଧା ଗୋବିନ୍ଦ ନିକଟରେ ଏ ସମାବେଶ ଅନୁଷ୍ଠିତ ହୁଏ। ଏବଂ ଆମ ନିକଟରେ ଅଛନ୍ତି, କ'ଣ କହିବେ ଆପଣ? ଗତ 13 ବର୍ଷ ଧରି ଏ ଯେଉଁ ଅନୁଷ୍ଠାନ କରିଆସିଛନ୍ତି, ଏ ଯେଉଁ ସଂକୀର୍ତ୍ତନ ସମାବେଶ କରିଆସୁଛନ୍ତି, ଆକୁ ନେଇକି ଆପଣ କ'ଣ କହିବେ?
ମୁଁ ଆଜ୍ଞା ଆଠଗଡ଼ ଏ ରାଧା ଗୋବିନ୍ଦ ସଂକୀର୍ତ୍ତନ ମହାମଣ୍ଡଳର ସଭାପତି। ଆମର ଏଠି 36ଟି ଦଳ, ଆଠଗଡ଼ ଉତ୍ତରବାଙ୍କି ଅଞ୍ଚଳର 36ଟି ଦଳ ଶ୍ରୀ ରାଧା ଗୋବିନ୍ଦ ଦେବଙ୍କୁ ଆମେ ଇଷ୍ଟ ବୋଲି ଭାବୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ଆଠଗଡ଼ ଗଡ଼ଜାତର ଯେଉଁ ପରମ୍ପରା, ପ୍ରାୟତଃ ଫଗୁ ଦଶମୀ ଠାରୁ ବାରୁଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ 4ଟା 5ଟା ଗାଁରେ ଦୈନିକ ଯାତ୍ରା ହୁଏ ଫଗୁ ଦଶମୀ ଠାରୁ ବାରୁଣୀ ପର୍ଯ୍ୟନ୍ତ। କିନ୍ତୁ ପଞ୍ଚୁଦୋଳ ଦିନ ଆଠଗଡ଼ ସଦର ମହକୁମା ଶ୍ରୀ ରାଧା ଗୋବିନ୍ଦଙ୍କର ଏ ପଞ୍ଚୁଦୋଳକୁ କୌଣସି ଗାଁରେ ଯାତ୍ରା ନଥାଏ। ତେଣୁ ସ୍ୱର୍ଗତ ରାଜା ବିଶ୍ୱନାଥ ଦେବବର୍ମାଙ୍କର ଏ ଉଦ୍ୟମ କ୍ରମେ ଇଏ ଗୋଟେ ବଡ଼ ମହାମିଳନ ହୁଏ। ତାକୁ ଆମେ ସାକାର କରିବା ପାଇଁ ଆମର ଯେଉଁ ପ୍ରାଚୀନ ଓଡ଼ିଶୀ ସଂକୀର୍ତ୍ତନ, ତାକୁ ଆଣି ଆମେ ଗୋଟେ ସରସ ସୁନ୍ଦର କରିବା ପାଇଁ ଏବଂ ଏ ଅନୁଷ୍ଠାନକୁ ଲୋକାଭିମୁଖୀ କରିବା ପାଇଁ ତଥା ସର୍ବସାଧାରଣଙ୍କର ଅଂଶଗ୍ରହଣ ଏ ଯାତ୍ରାରେ ଯେମିତି ହେବ, ତା ପାଇଁ ଉଦ୍ୟମ ଆମେ କରିଆସୁଛୁ। ଏହା ଗତ 13 ବର୍ଷ ହେଲା। ତଥାପି ଆମକୁ ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ, ପ୍ରଶାସନିକ ବ୍ୟକ୍ତିତ୍ୱ, ସମାଜରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ବିଶେଷ ସମସ୍ତଙ୍କର ଉତ୍ସାହ ଏବଂ ଆନନ୍ଦ ଆମେ ଅନୁଭବ କରୁଛୁ। ଆପଣ ଦେଖିବେ, ବର୍ତ୍ତମାନ 51ରୁ 71 ଦିଅଁ ଆଠଗଡ଼ର ଗ୍ରାମାଞ୍ଚଳରୁ ଆସି ପହଞ୍ଚିବେ। ଏହା ଏକ ଲୁପ୍ତ ଅବସ୍ଥାରେ ଥିଲା, 5-7 ଖଣ୍ଡ ବିମାନରେ ହେଉଥିଲା। ବର୍ତ୍ତମାନ ଆମେ 51ରୁ 71 ଖଣ୍ଡ ବିମାନ ଆଣିବାର ଯେଉଁ ଅପୂର୍ବ ପରମ୍ପରା ସୃଷ୍ଟି କରୁଛୁ, ଆପଣମାନେ ମଧ୍ୟ ସେଥିରେ ଅଛନ୍ତି। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ, ଯେଉଁ ବୁଡ଼ି ଯାଉଥିବା ଓଡ଼ିଶୀ ସଂକୀର୍ତ୍ତନ ପରମ୍ପରା ଏବଂ ଦୋଳ ବେଳେ ପ୍ରାୟତଃ ଏ ଅନୁଷ୍ଠାନ ହୁଏ, ଓଡ଼ିଶୀ କୀର୍ତ୍ତନ ହୁଏ। ତେଣୁ ଆମେ ତାକୁ ଉଦ୍ୟମ କରୁଛୁ ପ୍ରାୟତଃ ଆକୁ ଟିକେ ସାକାର କରିବା ପାଇଁ ଏବଂ ଲୋକାଭିମୁଖୀ କରିବା ପାଇଁ। ଆପଣ ଦେଖିଥିବେ, ବର୍ତ୍ତମାନ ଏଇ ଯେଉଁ ବୟସ୍କ ଲୋକ ସବୁ ଅଛନ୍ତି, ଏମାନେ ସଂକୀର୍ତ୍ତନ ଗାୟକ ଏବଂ ଆଉ ଛୋଟ ଛୋଟ ପିଲା ଆଜି ଏ ସମାବେଶରେ ଯେଉଁମାନେ ସାମିଲ ହେଇଛନ୍ତି, 8 ବର୍ଷର ପିଲା ସାମିଲ ହେଇଛନ୍ତି, 12 ବର୍ଷର ପିଲା ସାମିଲ ହେଇଛନ୍ତି, 20 ବର୍ଷର ଯୁବକ ସାମିଲ ହେଇଛନ୍ତି। ତେଣୁ ଆମେ ଜାଣୁଛୁ ଓଡ଼ିଶାର ଯେଉଁ ପ୍ରାଚୀନ ପରମ୍ପରା, ତ ଆଠଗଡ଼ର ଯେଉଁ ପରମ୍ପରା, ଆକୁ ଆସ୍ତେ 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 ଆମେ ଲୋକମାନଙ୍କ ପାଖକୁ ନେବାକୁ ଚେଷ୍ଟା କରୁଛୁ ଏବଂ ସେଥିରେ ଆମେ ସଫଳ ହେଇଛୁ। ଏଥିପାଇଁ ଆପଣମାନଙ୍କର ବିଶେଷ ଅବଦାନ ଏବଂ ସମସ୍ତଙ୍କର ଅବଦାନ।
ନିଶ୍ଚିତ ଭାବେ କୁହାଯାଇପାରେ, ଏ ଯେଉଁ ଆଠଗଡ଼ର ଐତିହ୍ୟ ପରମ୍ପରା, ଯେଉଁ ସଂସ୍କୃତି ରହିଛି, ଏ ମହାନ ପ୍ରାଚୀନ ସଂସ୍କୃତି, ପ୍ରାୟ ରାଜା ରାଜୁଡ଼ା ଶାସନ ସମୟରୁ ଏ ସଂସ୍କୃତି ବା ଆଠଗଡ଼ର ଏ ପରମ୍ପରା ଚାଲି ଆସିଛି। ବିଶ୍ୱନାଥ ଦେବବର୍ମାଙ୍କ ସମୟରୁ ପ୍ରାୟ ଶତାଧିକରୁ ଅଧିକ ବିମାନ ଆସୁଥିଲେ ଏବଂ କିଛି ବର୍ଷ ବିମାନ ସଂଖ୍ୟା କମିଯାଇଥିଲା। ଏବେ ଆଜି ଯାହା ଖବର ମିଳୁଛି ଯେ 71ଟି ବିମାନ ରାଧାଗୋବିନ୍ଦ ନିକଟରେ ଆସି ପହଞ୍ଚିବେ। ଏବଂ ଆମ ନିକଟରେ ଅଛନ୍ତି ଆଉ ଜଣେ ବିଶେଷ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଏଇ ଆଠଗଡ଼ ପଞ୍ଚୁଦୋଳକୁ ନେଇକି?
ଏ ଆଠଗଡ଼, ଆମର ଆଠଗଡ଼ ଯେଉଁ ଗଡ଼ଜାତ, ଏ ଗଡ଼ଜାତର ଇଏ ହେଲା ଗୋଟିଏ ପ୍ରାଧାନ୍ୟ ମହୋତ୍ସବ। ଏ ମହୋତ୍ସବକୁ ଆମର ରାଜା ବିଶ୍ୱନାଥ ଦେବବର୍ମା ଥିବା ସମୟଠାରୁ ଏ ମହୋତ୍ସବ ପାଳନ କରାହେଇ ଆସୁଛି। ତେଣୁ ଏ ମହୋତ୍ସବକୁ ଲକ୍ଷ୍ୟ କରି ଆମର ଏ ଆଠଗଡ଼ର ଗୋଟିଏ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ ସେଇ ରାଧା ଗୋବିନ୍ଦଙ୍କ ନାମରେ ଗଠିତ କରି ଆମର ଛୋଟ ପିଲା ହିସାବରେ ଅଜୟ କୁମାର ଦାସ ଯିଏକି ସଭାପତିତ୍ୱ କରି ଆଜି ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଦୀର୍ଘ ଦିନ ଧରି ବେଶ ମାନେ ମଧ୍ୟ କିଛି ସଂକୀର୍ତ୍ତନ ନୃତ୍ୟ ୟାକୁ ଆରମ୍ଭ କରାଯାଉଛି। ତଥା ଆଠଗଡ଼ର ସମ୍ମାନରେ ଆଠଗଡ଼ର ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗ ସହାନୁଭୂତିରେ ଆମର ବିଭିନ୍ନ କ୍ଷେତ୍ରରୁ ପ୍ରତ୍ୟେକ ବସ୍ତିରେ ଆମର ଦିଅଁମାନେକୁ ଆମେ ପୂଜା କରୁ। ସେଇ ଦିଅଁ ଆଜି ମଧ୍ୟ ଯେଉଁଟା ଆମର ସଭାପତି କହିଲେ ଯେ 70 71 ଠାକୁର ଆସୁଛନ୍ତି, ଆମର 71 ଖଣ୍ଡ ମୌଜାରୁ ଇଏ ଠାକୁର ଆସି ପହଞ୍ଚନ୍ତି ଏବଂ ମହୋତ୍ସବ କରାଯାଏ।
ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ଯେଉଁ ବୁଡ଼ି ଯାଉଥିବା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି ରାଧାଗୋବିନ୍ଦ ସଂକୀର୍ତ୍ତନ ମଣ୍ଡଳୀ। ଇଏ ଗତ 13 ବର୍ଷ ଧରି ଆଠଗଡ଼ ଅଞ୍ଚଳର ଯେଉଁ ପଞ୍ଚୁଦୋଳ ଯାତ୍ରା ରହିଛି, ପଞ୍ଚୁଦୋଳ ଖାଲି ଯେ ପଞ୍ଚୁଦୋଳ ଯାତ୍ରା କୁହାଯାଇ ନପାରେ, ଆଠଗଡ଼ ରଥଯାତ୍ରାରେ ମଧ୍ୟ ଏହି ସଂକୀର୍ତ୍ତନ ମଣ୍ଡଳୀ, ରାଧାଗୋବିନ୍ଦ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସେମାନଙ୍କର ନିପୁଣ କାର୍ଯ୍ୟଶୈଳୀ ଏଠି ଲୋକଲୋଚନକୁ ଆଣିପାରୁଛନ୍ତି।
ତେଣୁ ବିଶେଷ ଭାବରେ କୁହାଯାଇପାରେ ଯେ ଆଠଗଡ଼ ମହାନ ଐତିହ୍ୟ, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରତୀକ ହେଉଛି ଏ ଆଠଗଡ଼ର ପଞ୍ଚୁଦୋଳ ଯାତ୍ରା। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।